ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରି। ବିଶ୍ୱରେ କରୋନା ମୃତ୍ୟୁ 7,44,365। ମୋଟ କରୋନା ଆକ୍ରାନ୍ତ 2,05,00,295। କରୋନାରୁ ସୁସ୍ଥ ହୋଇଛନ୍ତି 1,34,19,801। ବିଶ୍ୱରେ 213 ଦେଶକୁ ବ୍ୟାପିଛି କରୋନା। ଜାମ୍ମୁ କାଶ୍ମୀର ପୁଲୱାମାରେ ସେନା ଓ ଆତଙ୍କବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ ଜଣେ ଆତଙ୍କୀ ନିହତ। ଗୁଳି ବିନିମୟରେ ସେନାର ଜଣେ ଯବାନ ଆହତ, ଜଣେ ଗୁରୁତର ସୂଚନା। ବେଙ୍ଗାଲୁରୁରେ ହିଂସା। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଘଟିଛି ହିଂସା। କଂଗ୍ରେସ ବିଧାୟକଙ୍କ ଘର ଉପରକୁ ଟେକାମାଡ଼ ସହ ଥାନା ଜାଳିଲେ ଦୁର୍ବୃତ୍ତ। ବେଙ୍ଗାଲୁରୁ ଜାରି ହେଲା 144 ଧାରା। 2 ମୃତ ସହ 60 ଜଣ ଆହତ ହୋଇଥିବା ସୂଚନା। ଆଜି ରାଜ୍ୟ କ୍ୟାବିନେଟ୍ ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। 18ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଆଜି ପ୍ରକାଶ ପାଇବ ଚଳିତ ବର୍ଷର ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ୱେବସାଇଟ୍ ଓ ମୋବାଇଲ ଜରିଆରେ ଜାଣିହେବ ଫଳାଫଳ। ମଧ୍ୟାହ୍ନ 12:30ରେ ପ୍ରକାଶ ପାଇବ ରେଜଲ୍ଟ। ଆଜି ନୂଆଖାଇ ଲଗ୍ନ ନିର୍ଦ୍ଧାରଣ। ଅପରାହ୍ନ 4:30ରେ ବସିବ ପଣ୍ଡିତ ମହାସଭା। ଝାଡ଼ୁଆପଡ଼ାର ବ୍ରହ୍ମପୁରାସ୍ଥିତ ମନ୍ଦିର ପରିସରରେ ବସିବ ମହାସଭା। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।